ବୁଝିଲେ? ଅଚ୍ୟୁତାନନ୍ଦ କହିଲେ, ବ୍ୟାସ ମହର୍ଷି ବ୍ୟାସ ମଧ୍ୟ ଲେଖିଛି ଯାକୁ। ଆଉ ସେଇ 56 କୋଟି ଜୀବଜନ୍ତୁମାନଙ୍କ ଭିତରେ ତହିଁରେ ମାନବ ହୋଇଲା ସାର, ବର୍ଣ୍ଣ ଗୋଟି ହେଲା କର୍ମ ବଳର, ବର୍ଣ୍ଣ ଗୋଟି ହେଲା କର୍ମ
ବଳର, ବର୍ଣ୍ଣ ଗୋଟି ହେଲା କର୍ମ ବଳର।
ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ରାମରେ, ତହିଁରେ ମାନବ ହୋଇଲା ସାର, ବର୍ଣ୍ଣ ଗୋଟି ହେଲା କର୍ମ ବଳର। ବର୍ଣ୍ଣ କହିଲେ ଜାତି। ଇଏ 56 କୋଟି ଜୀବଜନ୍ତୁମାନଙ୍କ ଭିତରେ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ କହିଲେ, ଜ୍ଞାନୀ ଗୁଣୀ ମଣ୍ଡଳୀ, କ'ଣ ନା ତହିଁରେ ମାନବ ହୋଇଲା ସାର। ମାନବ ହେଉଛି ତା ଭିତରେ ସାର। ସେଇଥିପାଇଁ ଭାଗବତ ଲେଖିଲେନି କ'ଣ ନା ଅନେକ ଜନ୍ମ ତପ ଫଳେ ରେ ଉଦ୍ଧବ, ମାନବ ଜନ୍ମ ମହି ତଳେ ରେ ଉଦ୍ଧବ। ରାଧେ।